ତ ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ, ଆଉ ଆମେ ବି ବହୁତ ଭଲ ଅଛୁ। ତ ଆଜି ଆମେ ଗୋଟେ ନୂଆ ଜିନିଷ ଆମେ ମାନେ କରିବା ପାଇଁ ଚାହୁଁଛୁ, ଆଉ ସେଇ ରେସିପିଟା ଆମେ ତୁମକେ ଦେଖେଇବୁ, ଆଉ ବହୁତ ହି ଭଲ ଲାଗିଆ। ତ କି କରିବୁ ସେଟା ତୁମେ ଏମିତି ହିଁ ବ୍ଲଗ୍ରେ ବନେଇକରି ଥାଅ ଆଉ ଦେଖିବ ହେଲା। କି ପାଇଁ ବେ ଦେଖେଇବା। ଆଉ ସିଏ ଆଜି କୁକୁଡ଼ା ନେଇକରି ଆସିଛି, ଆଉ ଏଟା କାଟିଆ ସିଏ ନାଇଁ କାଟିଆ, ଆଉ କିଏ କାଟିବି, କିନ୍ତୁ ଆଣିକରି ଆସିଛୁ। ଆଉ ଯାହାକେ କାଟା କରି ମୁଁ ସେ କାଟିଆ, ଆଉ ଦେଖବା କେମିତି ବନଉଛୁ କେମିତି ନାହିଁ, ଆଉ କି ଜିନିଷଟା ବନଉଛୁ ସେଟା ତୁମେ ଭାବୁଥାଅ। ଆଉ ଆଗକେ ମୁଇଁ ଦେଖେଇବି ତୁମକେ କି ଜିନିଷଟା ବନଉଛୁ। ଆଇ ସେ ତ ଖାଲି କାନ୍ଦୁନି ଥାଏ। ତ ଗାଇସ୍, ଆମେ ଯେ ଜିନିଷଟା ଆମେ ବନେଇମୁ କହୁଛୁ, ତ ତାର ଲାଗି ଆମେ ନିଆଁ ଠେକେଇକେ ପଡ଼ିବା ତାର ଲାଗି। ତ ଆମେ ଆମର ଏପଟେ ପାଖରେ ନା ମାନେ ବର୍ଷା ଦଉଥିଲା ନା, ପୁରା ଉଦା ହେଇଯାଇଛି। ତ ଆମେ ଟିକେ ବେଶୀ କରି ନିଆଁ ଠେକେଇ କରି ଅଙ୍ଗରା ସେଠି ବନେଇକି ମାନେ ଅଙ୍ଗରା ହେଲେ ଯାଇକରି ଆମେ କରିପାରିବୁ। ତ ଦେଖେଇ ଦଉଛେ, ଦେଖ, ଆମର ଏମିତି ଗୋଟେ ଟିଣଟା ଅଛି, ଏଠି ଆମେ ନିଆଁ ଠେକେଇବୁ ନା। ଆଉ ମୁଁ କହୁଛେ ର। ତ ଗାଇସ୍, ମୁଇଁ ନିଆଁ ଠେକେଇ ଠେକେଇ ଥକି ଗଲି, ଆଉ ମୁଇଁ ନାଇଁ ନିଆଁ ଠେକେଇ ପାରିଲି। ତ ଆମର ମ୍ୟାଡ଼ାମ୍ ଆସନ୍, ସେମାନେ କହିନି କି ଥରେ ସେମାନେ ନିଆଁ ଠେକେଇ ଦେମେ। ତ ଚାଲ ଦେଖବା। ତ ଦେଖିପାରୁଥିବ, ଆମ ନିଆଁ ଜଳିଗଲା, ଆଉ ସେ ମିଳିଆ 6 କରୋଡ଼ ନିଆଁ ଜଳେଇ ପାରୁଥିଲା। ତ ଆମେ ଯେଉଁ ଜିନିଷଟା ବି ବନେଇବା ପାଇଁ ଚାହୁଁଛୁ, ସେଠି ଆମେ ଟିକେ ଦେବୁ ଅରୁଆ ଚାଉଳ। ତ ଅରୁଆ ଚାଉଳ ଟିକେ ଟିକେ ଭିଜେଇ ଦେଇଛୁ, ଆଉ ଅଧିକ କିଛି ରହିବ ନାହିଁ, ଖାଲି ଲଙ୍କା ଆଉ ରସୁଣ ଆଉ ପିଆଜ ଆଉ ଅଦା ଟିକେ ରହିବ, ଆଉ ସେତିକିରେ ହିଁ ହେଇଯିବ। ତ ଗାଇସ୍, ଆମେ ଫାଇନାଲି ଦେଖାଉଛୁ କି ତୁମକେ ଆମେ ଜିନିଷଟା କିଏ କରୁଛୁ ବୋଲିକରି ହେଲା। ଆଉ ତୁମେ ଭଲସେ ଦେଖିବ, ଆଉ କହୁଛେ ଥରେ ଟ୍ରାଏ ବି କରିବ ଏଇ ଜିନିଷଟା, ଆଉ ବହୁତ ଭଲ ଲାଗେ ହେଲା। ତ ଏହା ହେଉଛି ଆମ ଚିକେନ ଗା, ଆଉ ସେଠି ଆମେ ଯେଉଁ ଜିନିଷଟାକୁ ପେଷ୍ଟ କଲୁ ସେଟା ଅଛି, ଆଉ କିଛି ବି ମସଲା ଫସଲା ଦିଆ ହେଉନାହିଁ, ଖାଲି ରସୁଣ, ପିଆଜ ଆଉ ଅଦା ଆଉ ଚିକେନ। ଆଉ ତା ଉପରେ ଟିକେ ଦେବା ହଳଦୀ ଗୁଣ୍ଡ ଆଉ ଲୁଣ, ଆଉ ଅଧିକ ତେଲ ନୁହଁ, ବାସ୍ ତେଲ ଟିକେଟା ଦିଆହେଉଛି। କ'ଣ ପାଇଁ କି ଆମେ ବି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛୁ, କେମିତି ହେବ ସେଟା ଦେଖିବୁ। ଆଉ କ'ଣ ପାଇଁ ଏଇ ଜିନିଷଟା ଆମେ ଟ୍ରାଏ କରୁଛୁ ମୁଁ ସେଟା ବି କହିବି, କିନ୍ତୁ ଲାଷ୍ଟରେ କହିବି। ଆଗେ ମୁଁ ଖାଇ ଦେଖା, ଆମେ ସମସ୍ତେ ଖାଇ ଦେଖୁ, ତାପରେ କହିବି କି ଏଇ ଜିନିଷଟା ଆମେ କ'ଣ ପାଇଁ ତିଆରି କରୁଛୁ ଆଉ କରୁଛୁ କ'ଣ ପାଇଁ ବୋଲିକି। ତାପରେ ନାଇଁ, ବେଶୀ ହେଇଯିବ ବୋଧେ ନା ଦେ ପୋଡ଼ା ମାଂସ ତରକାରୀରେ ସିନା ଇଏ ହୁଏ।
ନାଇଁ, ହେଇଯିବ, ଟିକେ ଆଉ ଟିକେ ଦେବେ।
ଆଉ ସ୍ୱାଦ ଅନୁସାରେ ଦେବେ ଲୁଣ, ଆଉ ବେଶୀ ଦେଲେ ଲୁଣ ହେଇଯିବ, ନହେଲେ କମ୍ ଥିଲେ ମାନେ ଦେଇକି ଖାଇ ବି ହେବ।
ଏତିକି ଦେବି।
ତ ଆମେ ଦେଖବା କି କେମିତି ଲାଗିବା ବୋଲିକରି। ଆଉ ଚାଲିଛି। ତାପରେ ଏଟାକେ ଆମେ ଭାଜିବୁ ନାହିଁ, ଆମେ ନିଆଁ ଠେକେଇଛୁ, ମାନେ ଆପଣମାନେ ବୁଝିପାରୁଥିବେ କି ଆମେ କରିବୁ କ'ଣ ବୋଲିକି। ତ ତାପରେ ଆମେ ଫାଇନାଲି ଦେବା ପାଇଁ ଚାହୁଁଛୁ ଅରୁଆ ଚାଉଳ, ଯେଉଁଟାକି ଆମେ ଟିକେ ଭିଜେଇଥିଲୁ। ଏତେ ପାଣି ପାଣି କର ନାହିଁ, ପାଣି ବାହାର ନା।
ପାଣି ଚାଉଳ ଆଗେ ଛାକନିରେ ରଖିଦେଇଥିଲୁ ଭଲ ନା।
ଆମେ କନଫ୍ୟୁଜରେ ଏଇଟା ରହିଲୁ କି ଚାଉଳଟା ଆକ୍ଚୁଆଲି ଭିଜା ଦିଆ ହୁଏ କି ଏମିତି, ମାନେ ଏମିତି କଞ୍ଚା ହିଁ ଦିଆ ହୁଏ ନା ଭିଜା ଦିଆ ହୁଏ। ତ କିଏ ଯଦି ଜାଣିଥିବ ବୋଲେ କମେଣ୍ଟ କରିକିରି କହିବ ହେଲା। ତ ହେଲେ ବି ଆମେ ଦେଇ ଦଉଛୁ ଭିଜେଇ କରି। ଦେଖ, ପାଣି ଅଧିକ ହବ ବୋଧେ।
ଆହୁରି ଚାଉଳ ଅଛି ଦେନା ଦେଖା।
ତ ଆମେ କିଛି ବି ଜାଣିନାହିଁ ଫାଷ୍ଟ ଟୁ ଲାଷ୍ଟ। ଆଉ ଲାଷ୍ଟ ରହିଲା ଆମର ଏଟା ହେଇଗଲା, ଦେଖ।
କେନ୍ତା କେନ୍ତା ମୁଁ ଜାଣିବି।
ତ ଦେଖ, ଆଉ ଆମର ଏଇ ଜିନିଷଟା ଆମେ ଦେଖ ପୁରା ରେଡ଼ି କରିକି ରଖିଦେଇଛୁ। ତାପରୁ ଆମର ରହିଲା ପତରେ କାମ ନା, ଆଉ ସେଟା ବି ଶାଳ ପତ୍ର। ଆମର ଟିକେ ଗଦା ଗଦା ଅଛି, କିନ୍ତୁ ଆମେ ଅଳସାଣିକା ଘରେ ନେଇ ଅଛୁ, ଆଉ ସେଥିପାଇଁ ଏଟା ଜଣେ ଆଣିଥିଲେ, ସେମାନଙ୍କୁ ପଡ଼ୋଶୀ ବାଲା ଜଣେ ଆଣିଥିଲେ, ସେମାନଙ୍କୁ ଆମେ ମାଗିକି ଆଣିଛୁ ଶାଳପତ୍ର। ଆଉ ଇନା କରାହବ ଲାଷ୍ଟ କାମ କି ଏଗୁଡ଼ାକୁ ଆମେ କଢ଼େଇରେ ନିଆଁରେ ଭାଜିବୁ ନାହିଁ, ଆମେ ପତ୍ରରେ ସେଟାକୁ ପୋଡ଼େଇବୁ।
ହେଲା ଦେ।
ସେତିକି ଅଧିକ ହେଇଯିବା କି ନା? ଠିକ୍ ସେଇ ସାଇଜଟା ଠିକ୍।
ତାପରେ କେମିତି କରୁନ୍?
ଦେଖ, କେହି ଜାଣିନାହିଁ, ଆମେ କେହି ବି ଜାଣିନାହିଁ। ପଡୁଛି, ତାପରେ ଏଇ ଆଡୁ ଗୋଟେ କର, ଆଉ ସେଇ ଆଡୁ ଆଉ ଗୋଟେ କର ଦି। ତାପରେ ଆଉ ଥରେ ଏଇ ଆଡୁ ନା ହୋଇ।
ତାର ତ ପତ୍ର ସରିଛି ଆମର।
ହେଲା ତ ଆଡ଼େ ଖୋଲି ଦେବି ଗୋଲା।
ମୋଟା ପତ୍ର।
ଏବେ ସିଏ।
କିଛି ଜାଣି, କିଛି ଜାଣି।
ତା କାଟି
ହୁଁ, ସେଇଟା।
ଖାଲି ବନାଉଛି।
ଆଉ ଗୋଟେ, ଆଉ ଗୋଟେ।
ପତର ଗାଦିଏ ଦରକାର ହେଇଥିଲେ।
ଆଉ ଗାଦି ହେଲି ତ ଦେଖିଲେ ନା ନାଇଁ, କେତେ ଗାଦିଏ ପଡିଥିଲା।
ତମର ଅଧା ପତ୍ର ଥିଲା ଯେ।
ଖଡ଼ିକା ଖଡ଼ିକା ହାଇ।
ତାପରେ ଖାଲି ପତ୍ରରେ କିଛି ନାହିଁ ହେଲା, ଆମକୁ ଖଡ଼କା ବି ଦରକାର।
ହେଲା ଏବେ ଏତ୍କି ଦେ ପତର। ସରି।
ଏଠି କେହି ବି ଜାଣିନାହିଁ, ଖାଲି କୁହାକୁହି ହଉଛନ୍ କି ପାଇଁ କି କେମିତି କରିବୁ ଆମେ ବି ଜାଣିନାହିଁ।
ଏତ୍କି ଦେ, ଏତ୍କି ଦେ।
ହେଲା।
ନାଇଁ, ବେଶୀ ପତର ଦେବା।
ହଁ, ସେମିତି କରିଦେ।
କରି କରି ତାର ଅଛି, ହେଇଗଲା ତାର। ତାପରେ ଦେଖ ତ, ଆମକେ ପତର ଦରକାର, ମାନେ ଏଇ ଜିନିଷଟା ପୁରା ମାନେ ଏକାଠି କଲା ପରେ ଆମକେ ପତର ଦରକାର, ତା ସହିତ ଖଡ଼କା ଦରକାର, ତା ସହିତ ତାର ବି ଦରକାର।
ଏ ପତର ଏମିତି ବଡ଼ ବଡ଼ ଦେଇକରି ହେଲେ ଠିକ ୟା।
ତ ଆମେ ତ କେବେ କରିନାହିଁ, ଆଉ ଆମେ ଦିଟା ହିଁ ପତ୍ର ଆଣିକରି ଭାବି ଦେଇଛୁ କି ହେଇଯିବ ବୋଲିକି, ଦେଖିଲା ବେଳକୁ କଲା
ଠିକ ଠିକ କର, ଠିକ କର, ପାଣି ପକାଉନି ଫେଟ।
ଏତାର ଘରେ କରୁଛୁ ଯେ ଖାଲି ପାଣିକା ପକାଉନାହିଁ, ରକ୍ତ ପଡ଼ିଦେଲା, ଏମିତି ହେଇଯାଉଛି, ଆମର ବେଲା କିନା ସବୁ ନେଇଯାଉଛ କହିଦଉଛି।
କହିବି ନାଇଁ କି ମୁଇଁ କହିବି।
ଆଉ ଗୋଟେ ତାର ନା ସେଇଟା ହେଇଯାଏ, ଆଉ ଟିକେ ପତଳା ତାର ଥିଲେ ଠିକ କଥା ନା।
ହେଲା।
ହୁଁ, ହେଇଗଲା ଏତିକି। ତ ଦେଖ ଦେଖ ଦେଖ। ତ ମୁଇଁ ଆମ ନିଆଁ ଟିକେ ଦେଖାଉଛି। ଏଠି ଆମେ ପୁଡ଼େଇବୁ, ପୁଡ଼େଇବୁ କହିଲେ ଦେବୁ ଦେମୁ ଏଠି। ଆଉ କେତେ ଟାଇମ୍ ପରେ ଉଲ୍ଟେଇ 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 କରି କାଇଁ ଏ ସାଲନି ପତର ଅଛି କି? କେମିତି ଦେବା ଲୋ, କେମିତି ଦମୁ, କେମିତି କରମୁ, କିଛି ବି ଜାଣିନାହିଁ। ଆଉ ଟିକେ ଅଙ୍ଗରା ହେବାର ଥିଲା ନା? ଏଇ ଉପରେ ଦେବା, ସିଝି ଯିବା ବୋଧେ। ଏଇଆଡ଼େ ଗୋଟେ ଦେବା। ଓହୋ। ଆସ ଆଇବେ। ତ ଆମର ହେଇଗଲାନି, ମୁଇଁ ତୁମକେ ଦେଖାଉଛେ ହେଲା। ଆଉ ଥରେ ଉଲ୍ଟେଇ ଦଉଛେ। ହଁ, ତ ଆଉ ଥରେ ଉଲ୍ଟେଇ ଦେଲୁ, ଆଉ ଥରେ ହେଲେ ହେଇଯିବ। ଆହୁରି ବି ଅଛି, ଆଉ ଦିଟା ହେବ ବୋଧେ ନା, ଆଉ ଦିଟା ଖଣ୍ଡେ ହେବ। ଆଉ ଲାଷ୍ଟ।
ଚାଉଳ ସିଝିছে।
ଓହୋ, ଦେଖା।
ପୋଡ଼ି ଯାଇଛି ସେଟା।
ତ ଆମେ ଟିକେ ଅଧିକ ପୁଡ଼େଇ ଦେଲୁ, ତଥାପି ଦେଖ କେମିତି ହେଇଛି। ଆହୁରି ଭଲ ଭଲ ଜିନିଷ ଦେଖେଇବୁ, ମାନେ ଭଲ ଜିନିଷଟା, କିନ୍ତୁ ଏନା ଏଇଟା ଦେଖ ଆଉ।
ଟ୍ରାଏ କରିଦେବ ତ କେମିତି ଲାଗୁଛି ବାଟଣା।
ଦେଖ, ମୁଁ ଖାଇକରି ଆମେ ଟିକେ ଦେଖ ଦେ ନା ସେଇଟା ଦେ।
ହେଇଛି।
ଏମିତି ବି ଦେଇକି
ବଢ଼ିଆ ଲାଗୁଛି। ତ ଆଜି ଆମେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଥିଲୁ, ତ ଟିକେ ଅଧିକ ଆମେ ବୋଧେ ସିଝିବ ନ ସିଝିବ ବୋଲିକରି ଅଧିକ ଟିକେ ଉଡ଼େଇ ଦେଲୁ। ଦେଖ।
କେତେଟା ଅଛି? ଚାରି ପାଞ୍ଚ ହେଲା ତ।
ଆଉ ଆଉ ଖାଇକି ଦେଖ କେମିତି ଲାଗୁଛି। ତ ଦେଖ, ଆମର ଫାଇନାଲି ଏତିକି ଗୁଡ଼ା ହେଇଛି। ଆଉ ଦୁଇଟା ଥିଲା, ସେଟା ହେଉଛି ଆମେ ବାଣ୍ଟି ଦେଲୁ କି ପାଇଁକି ଟ୍ରାଏ କରୁଥିଲୁ ଆମେ। ଆଉ ଆମେ ଖାଇକି ଟିକେ ଦେଖବା ଗୋଟେ ହେଲା। ତ ବହୁତ ବଢ଼ିଆ ଲାଗୁଛି। ଆଉ ତା ସହିତ ଆହୁରି ବି ଦିଆହବ ଜିନିଷ, ସେମିତି ଚଟଣି ଫଟଣି। ତ ଆମେ ଚାହୁଁଛୁ, ଆମେ ଗୋଟେ ଛୋଟ ମୋଟ ଦୋକାନ ଦେବା ପାଇଁ ଚାହୁଁଛୁ। ତ ଆମେ ଭାବୁଛୁ କି ପତରପୋଡ଼ା ଏଇ ମାଂସ ଗୁଡ଼ା ଯେଉଁ ଆମେ ଝାଡ଼ଖଣ୍ଡ ଯାଇଥିଲୁ, ସେଠି ଖାଇଥିଲୁ, ଆମକୁ ବହୁତ ଭଲ ଲାଗିଲା। ତ ଯେଉଁ ଜିନିଷଟା ଭଲ ଲାଗେ, ସେଇ ଜିନିଷଟା କରିବା କଥା। ତ ଆମେ ଟ୍ରାଏ କରୁଛୁ ଆଉ ପୁରା ସେମିତି ହିଁ ଲାଗୁଛି। ତ ଦୋକାନ ଦେବାଟା ଠିକ୍ ହେବ କି ନାହିଁ, ତୁମେ କମେଣ୍ଟ କରିକି କହିବ।
ଏଠି।
ତା ସହିତ ଆମେ ପିଉଛୁ ଥଣ୍ଡା, ଦେଖିପାରୁଥିବ।